ଆଜି ହଉଛେ ଭାଇ ଜିଉନ୍ତିଆ, ଆଉ ଏଇଟା ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ହେସି। ଆଉ ଇ ମାନେ ତିହାରଟା ଭାଇମାନଙ୍କର ଲାଗି କରାହେସି। ଆମେ ସକାଳୁ ଗାଧି ପାଧିକି, ଉପର ବେଲା ଗାଧିକି ମନ୍ଦିର ଆସିଛୁ। ଆଉ 108 ଦୁବ, 108 ଚାଉଳ ସବୁ ମାନେ ଏଇଟା ଦୁବ ଜିଉନ୍ତିଆ ସାଙ୍ଗେ ବାନ୍ଧିକି, ଫୁଲ, ନଡ଼ିଆ, କଦଳୀ ସବୁ ଭୋଗ ଲିଆ ସବୁ ଧରିକି ମନ୍ଦିର ଆସିଛୁ। ଆଉ ଇନ ଆମେ ଭାଇମାନଙ୍କର ମଙ୍ଗଳ କାମନା କର୍ମୁ, ତାଙ୍କର ଦୀର୍ଘାୟୁ କାମନା କର୍ମୁ, ଆଉ ତାଙ୍କର ଚଲାପଥ କେନ୍ତା କୁସୁମିତ ହଉ ତାହା ବି ଆମେ ମାଙ୍କର ପାଖେ ପ୍ରାର୍ଥନା କର୍ମୁ। ଆଉ ସକାଳେ ଯାଇକିରି ଫେର ଗାଧି ପାଧିକିରି ଫେର ଭାଇମାନଙ୍କୁ ଦୁବ ଛେଇକିରି ତାଙ୍କର ମାନେ ମନସ୍କାମନା କେନ୍ତା ପୂର୍ଣ୍ଣ ହେବା ସେଟା ଆମେ ମାନେ କର୍ମୁ। ତାଙ୍କର ସବୁବେଳେ ତାଙ୍କର ଆଶା ପୂରଣ ହେବା, କେନ୍ତା ସେମାନେ ମାନେ ଦୀର୍ଘ ମାନେ ବହୁତ ବର୍ଷ ମାନେ ଆୟୁଷ ନେଇକିରି ଆସୁନ୍, ସେ ଏଇଟା ଆଶା।
ଏଇଟା ତ ଆମେ ଏଇଟା ପହିଲା ତ ଭାଇ ଜୁନ୍ତିଆଟା ହେଇସି ଆଶ୍ୱିନ ମାସ ଅଷ୍ଟମୀ ତିଥିରେ ଭାଇ ଜୁନ୍ତିଆ କରସୁଁ ଆମେ। ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଉଷା। ଆଉ ଏଥିରେ ଆମେ ଭାଇମାନଙ୍କର ମଙ୍ଗଳ କାମନା କରବା ଲାଗି ଆମେ ଇ ଉଷାଟା କରସୁଁ। ଆଉ ଇ ଉଷା କଲେ ଭାଇମାନେ ତାର ମାନେ ଦୀର୍ଘାୟୁ ହେବେ ବୋଲିକିନା। ଆର୍ ଏଥିରେ ଲାଗି ଆମେ 108ଟା ଦୁବ ଆଉ 108 ଚାଉଳ ଦେଇକିନା ଆମେ ତାର ମାନେ ଗୁଡ଼େଇକିନା ତାହାକୁ ଆମେ ଭାଇମାନଙ୍କୁ ବନ୍ଦା ବିଭିନ୍ନ ପ୍ରକାର ଭୋଗ ଆଣିକିନା ଆଉ ନଡ଼ିଆ, କଦଳୀ, ଲିଆ ଏମିତି ସବୁ ଆଣିକିନା ଆମେ ମନ୍ଦିରକୁ ଆଇସୁଁ। ଆଉ ମନ୍ଦିରରେ ଯେ ଆମେ ମାଆଙ୍କ ପାଖରେ ସବୁ ଯାକ ଚଢ଼େଇସୁଁ। ଆଉ ଚଢ଼େଇ ସାରିଲା ପରେ ଆମେ ସେ ଜାଗାରୁ ଭାଇଙ୍କର ମଙ୍ଗଳ କାମନା କରିକିନା, ଦୀର୍ଘାୟୁ ଜୀବନ ତାଙ୍କର କାମନା କରିକିନା ଆମେ ଘରକୁ ଯାଉ। ଆଉ ଘରକୁ ଗଲା ପରେ ଆମେ ରାତିରେ ତ ନିର୍ଜଳା ଉପାସ ପୁରା ଦିନ ଯାକ ରହିଥାଇସୁଁ। ଆଉ ସକାଳ ପାଇଲେ ଆମେ ଚଣା ଗିଲୁ। ଆଉ ଚଣା ଗିଳି ସାରିଲା ପରେ ଆମର ତାର ମାନେ ଭାଇମାନଙ୍କୁ ବନ୍ଦେଇଥାଉ।
ଇ ଭାଇ ଜିଉନ୍ତିଆ ଉପାସଟା ହଉଛେ ଦୁର୍ଗା ଅଷ୍ଟମୀ ଦିନ ଆମେ କରୁଛୁ। ମହାଷ୍ଟମୀ ଦିନ ସକାଳୁ ଆମେ ଉପାସ ରହିକିରି, ରାତି ଉପାସ ରହିକି ସକାଳୁ ଗାଧେଇବାକୁ ଯାଉଛୁ। ଦିନେ ପୁରା ନିର୍ଜଳା ଉପାସ କରୁଛୁ। ଭାଇମାନଙ୍କ ଲାଗି ଆମେ ଏଇ ଜୁନ୍ତିଆଟା କରୁଛୁ। 108ଟା ଦୁବ, 108ଟା ଚାଉଳ। ଆଉ ତାର ଆର ଦିନ ଆମେ ଗାଧେଇ ଆସିକିରି ନଦୀରୁ ତାପରେ ଭାଇମାନଙ୍କ ଲାଗି ଜୁନ୍ତିଆଟା ଉତରଉଛୁ। ଭାଇମାନେ କେନ୍ତାକିରି ଦୀର୍ଘାୟୁ ରହିବେ ଆଉ କେନ୍ତା ତାଙ୍କର ମନସ୍କାମନା ଏଇଟା ହେବା, ସେଥିଲାଗି ଆମେ ଭାଇ ଜୁନ୍ତିଆଟା କରୁ।
ତାଙ୍କୁ ସମ୍ବୋଧିତ କରି ପ୍ରସନ୍ନ ସ୍ୱରରେ କହିଲେ, ହେ ଦେବୀ! ଯୋଗାଗ୍ନିରେ ଶରୀର ଭସ୍ମ କରିଦେଇ ଜନ୍ମ ହେଲେ। ଏଥର ସେ ଶୈଳପୁତ୍ରୀ ନାମରେ ବିଖ୍ୟାତ ହେଲେ। ଶୈଳପୁତ୍ରୀ ମାତାଙ୍କର
ବଟାକେ ଉତରା ଆଗ ବଟାକେ। ଆରେ ମିତକେ ବି ଉତରେଇ ଦବ ମିତ। ହଁ, ଏଟା ମହାପ୍ରଭୁ ମାନେ ଛିଆଲା।
ଏଠାରେ ବ୍ରହ୍ମ ଶବ୍ଦର ଅର୍ଥ ତପସ୍ୟା। ବ୍ରହ୍ମଚାରୀ କର୍ତ୍ତବ୍ୟରୁ ବିଚ୍ୟୁତ ହୁଏ ନାହିଁ। ମାତା ବ୍ରହ୍ମଚାରିଣୀ ଦେବୀଙ୍କ କୃପାରୁ ଏବଂ ବିଜୟ ପ୍ରାପ୍ତ ହୁଏ।
ଏ ଇଆଡ଼େ ଠିଆ ହୁଅ ତୁମ।
ସେଟା ଗୋଟେ ଆଣିଛି ଅଧା ଘଣ୍ଟା ତ ଜୁନ୍ତିଆ।
ଜନ୍ମ ହେଲା ପରେ ସାଙ୍ଗେ।
ବାପା ଗୋ।